Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲୋକ ଚାପ୍ଟରର ନୂଆ ଏକ ଭିଡ଼ିଓ। ପିଲାମାନେ, ଆମେ ଆଲୋକ ଚାପ୍ଟରକୁ କମ୍ପ୍ଲିଟ୍ କରିସାରିଥିଲେ ଏବଂ ତାର ପ୍ରଶ୍ନାବଳୀକି କଣ୍ଟିନ୍ୟୁ କରିଥିଲେ। ପୂର୍ବ ଭିଡ଼ିଓରେ ମୁଁ ପ୍ରଶ୍ନାବଳୀର 1ରୁ 10 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି। ଆଜି ମାତ୍ର ଅଛି 11ରୁ 17 ନମ୍ବର ଯାଏଁ। ମାତ୍ର 7ଟା କ୍ୱେଶ୍ଚିନ୍ ଆଜି ମୁଁ କରିବି। ଠିକ ଅଛି ପିଲାମାନେ, ଯଦି ତମେ ପୂର୍ବ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିନା, ଯାଇ ତମେ ଦେଖିପାର। ଆଉ ଆଲୋକ ଚାପ୍ଟରର ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ା ପାଇବାକୁ ହେଲେ ତାର ଯୋଉ ପ୍ଲେ ଲିଷ୍ଟର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ତମେ ସମସ୍ତ ଭିଡ଼ିଓ ସବୁ ପାଇପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଲିଙ୍କଟା ଦେଇଛି, ସେଠି ମଧ୍ୟ ଯାଇ ଜଏନ୍ କରିପାରିବ। ଠିକ ଅଛି ପିଲାମାନେ, ତାହେଲେ ଆଜି ମୁଁ ଷ୍ଟାର୍ଟ କରିବି 11 ନମ୍ବର ଠାରୁ ଷ୍ଟାର୍ଟ କରିବି, 11ରୁ 17 ନମ୍ବର ଯାଏଁ। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚିନ୍କୁ ଭୁଲରେ ତାର ଅଧା କହିଦେଇଥିଲି, ସମ୍ପୂର୍ଣ୍ଣ କହିନଥିଲି, ତା ଉତ୍ତରଟି ଅଧା କହିକି ରହିଯାଇଥିଲି ଭୁଲରେ। ତେଣୁ ଆଜି ତାକୁ କମ୍ପ୍ଲିଟ୍ କରିଦଉଛି। ପିଲାମାନେ, କ୍ୱେଶ୍ଚିନ୍ଟି କଣ ଥିଲା ନା, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢିବା ପାଇଁ ଆମେ କଣ ବ୍ୟବହାର କରିବା? ଅପସନ ଚାରିଟା ଥିଲା, ମୁଁ ଅପସନ ଚାରିଟାକୁ ଭଲସେ ଦେଖିନଥିବାରୁ ଉତ୍ତର ଭୁଲଟି ଦେଇ ଦେଇଥିଲି। ତେଣୁ ଡିକ୍ସନାରୀର ଆମେ ଛୋଟ ଛୋଟ ଅକ୍ଷରକୁ ପଢିବା ପାଇଁ ଆମେ ପ୍ରଥମେ କୋଉ ଲେନ୍ସ ବ୍ୟବହାର କରିବା? ଉତ୍ତଳ ଲେନ୍ସ। ଠିକ ଅଛି ପିଲାମାନେ, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢିବା ପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିବା। ଏହାର କାରଣ ହଉଛି ଏଇଆ ଯେ ଉତ୍ତଳ ଲେନ୍ସରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, ସେ କେମିତି ସୃଷ୍ଟି ହବ? ବଡ ବଡ ପ୍ରତିବିମ୍ବ ସୃଷ୍ଟି ହବ। ବା ମୁଁ କହିବାର ଅର୍ଥ ଏଇଆ କି ଯେ ଯେତେବେଳେ ଉତ୍ତଳ ଲେନ୍ସର ଚିତ୍ର କରି ଦେଖାଉଛି, ଏଠି ଦେଖ ପିଲାମାନେ, ଏଇଟା ହେଇଗଲା ଉତ୍ତଳ ଲେନ୍ସ, ଏଟା ହେଇଗଲା ଓ, ଏଟା ହେଇଗଲା F1, ଏଇଟା ହେଇଗଲା F2। ଯେତେବେଳେ ଏଇ ଉତ୍ତଳ ଲେନ୍ସର ଓ ଆଉ F1 ମଧ୍ୟରେ କୌଣସି ବସ୍ତୁ ରହିବ, ତାହେଲେ ସେ ବସ୍ତୁର ପ୍ରତିବିମ୍ବ କେମିତି ଦେଖାଯିବ? ବହୁତ ବର୍ଦ୍ଧିତ ଆକାରରେ ଦେଖାଯିବ। ଠିକ ସେଇଭଳି ଡିକ୍ସନାରୀ ପଢିଲା ସମୟରେ ହୁଏ। ତେଣୁ ଯେହେତୁ ଆମେ ବର୍ଦ୍ଧିତ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରୁଛେ, ବଡ ବଡ ଛୋଟ ଛୋଟ ଅକ୍ଷର ବଡ ବଡ ଦେଖାଯିବ, ତେଣୁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିବା। ଅବତଳ ଲେନ୍ସ ବ୍ୟବହାର କଲେ କଣ ହବ ନା ବଡ ବଡ ଦେଖାଯିବ ନାହିଁ, କାରଣ ଅବତଳ ଲେନ୍ସରେ ଯୋଉ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ ସେ ବସ୍ତୁଠାରୁ ଛୋଟ ହୁଏ, ଯାହାଫଳରେ କି ଅସୁବିଧା ହବ। ଆମେ ବଡ ପ୍ରତିବିମ୍ବ ପାଇବା ପାଇଁ ଆମେ ଉତ୍ତଳ ଲେନ୍ସକୁ ବ୍ୟବହାର କଲେ। ମୁଁ କାଲି ଏଇଟା କହିଦେଇଥିଲି ମାତ୍ର, ତାପରେ ଆଉ କିଛି କହିବାର ଥିଲା ଯୋଉଟା ଭୁଲରେ ଛାଡି ଦେଇଥିଲି। ଉତ୍ତଳ ଲେନ୍ସରେ ସେ ଦିଟା ଜିନିଷ ଦେଇଛି। ଗୋଟେ କଣ ଦେଇଛି ନା ଗୋଟେ ଦେଇଛି 5 ସେଣ୍ଟିମିଟର ଫୋକସ, ଆଉ ଗୋଟେ ଦେଇଛି 50 ସେଣ୍ଟିମିଟର ଫୋକସ। କଣ ଦେଖ ପିଲାମାନେ, ଗୋଟେ ଦେଇଛି 5 ସେଣ୍ଟିମିଟର ଫୋକସ, ଆଉ ଗୋଟେ ଦେଇଛି 50 ସେଣ୍ଟିମିଟର ଫୋକସ। ତା ମାନେ ଆମ ପାଖରେ ଦିଟା ଉତ୍ତଳ ଲେନ୍ସ ଅଛି। ଗୋଟେ ଉତ୍ତଳ ଲେନ୍ସର ଫୋକସ ହେଲା କେତେ? 5 ସେଣ୍ଟିମିଟର। ଆଉ ଗୋଟେ ଉତ୍ତଳ ଲେନ୍ସର ଫୋକସ ହଉଛି କେତେ? 50 ସେଣ୍ଟିମିଟର। ତାହେଲେ ଆମେ ଉତ୍ତଳ ଲେନ୍ସ ତ ବ୍ୟବହାର କରିବା, ମାତ୍ର ଏଇ ଦିଟା ଭିତରୁ କୋଉଟାକୁ ବ୍ୟବହାର କରିବା? 5 ସେଣ୍ଟିମିଟର ବାଲା ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ ବ୍ୟବହାର କରିବା ନାଇଁ 50 ସେଣ୍ଟିମିଟର ବାଲା ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ ବ୍ୟବହାର କରିବା? ଆର ଆନ୍ସର ହଉଛି ବହୁତ ସିମ୍ପଲ। ଯୋଉ ଲେନ୍ସର ପାୱାର ଯେତେ ଅଧିକା ହବ, ଆମେ ପ୍ରତିବିମ୍ବ ସେତେ ବଡ ବଡ ପାଇପାରିବା। ଏହାର ଅର୍ଥ ହଉଛି ଆମେ ଯୋଉ ଉତ୍ତଳ ଲେନ୍ସ ଦୁଇଟି ନେଇଛି, ସେ ଦୁଇଟି ମଧ୍ୟରୁ ଯଦି ଯାହାର ପାୱାର ଅଧିକ ହବ, ସେଇ ଉତ୍ତଳ ଲେନ୍ସକୁ ଆମେ ବ୍ୟବହାର କଲେ ଡିକ୍ସନାରୀ ଯୋଉ ଛୋଟ ଛୋଟ ଅକ୍ଷର ସିଏ ଆମକୁ ବେଶୀ ବଡ ବଡ ଦେଖାଯିବ। ତାହେଲେ ଏଥିରୁ ଆମେ କଣ ବୁଝିପାରିଲେ? ଆମେ ସେଇ ଉତ୍ତଳ ଲେନ୍ସକୁ ବ୍ୟବହାର କରିବା ଯାହାର ପାୱାର କଣ ହବ? ଯାହାର ପାୱାର ହବ ଅଧିକା। ଠିକ ଅଛି ପିଲାମାନେ, ଯାହାର ପାୱାର କଣ ହବ? ପାୱାର ଅଧିକା। ଏବଂ ଆମେ ଜାଣିଛେ power is equal to 1 by F। ତା ମାନେ ହଉଛି ପାୱାର ଫୋକସ ପ୍ରତିଲୋମାନୁପାତୀ। ତାମାନେ ଯାହାର ପାୱାର ଅଧିକ ତାର ଫୋକସ ଦୂରତା କଣ ହବ? କମ ହବ। ତାହେଲେ ଏହାର ଉତ୍ତର ହବ 5 ସେଣ୍ଟିମିଟର। ତାମାନେ ଆମେ 5 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ ବାଛିବା, କାରଣ ଏହାର ଫୋକସ ଦୂରତା ଆ ଅପେକ୍ଷା କମ ଅଛି, ତାମାନେ ପାୱାର ଆର କେତେ? ପାୱାର ଅଧିକ। ତେଣୁ 5 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ ବାଛିଲେ ଆମେ ଛୋଟ ଛୋଟ ଅକ୍ଷରକୁ ବହୁତ ବଡ କରି ଆମେ ଭଲସେ ଦେଖିପାରିବା। ଠିକ ଅଛି ପିଲାମାନେ, ତା ଉତ୍ତର ଏକ୍ଜାକ୍ଟ ହଉଛି ଏଇଆ। ମୁଁ ପୂର୍ବରୁ ଏଇ ଦିଟା କହିବାକୁ ଭୁଲ ଯାଇଥିଲି, ଅପସନ ଦେଖିବାରେ ଭୁଲ ହେଇଥିଲା ମୋର, ଆଜି ତାକୁ ରେକ୍ଟିଫାଏ କରିଦେଲି। ତାହେଲେ ଆଜିର ଯୋଉ କ୍ୱେଶ୍ଚିନ୍ ଅଛି 11 ନମ୍ବର 17 ନମ୍ବର ଯାଏ, ମୁଁ ଏବେ ଷ୍ଟାର୍ଟ କରୁଛି 11 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି। 11 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିଛି। ଲେନ୍ସ ଠାରୁ ବସ୍ତୁ କେତେ ଦୂରରେ ଅଛି? କଣ ଦେଇଛି ନା ଗୋଟିଏ ଅବତଳ ଲେନ୍ସ ବିଷୟରେ ଦେଇଛି। ତେଣୁ ପ୍ରଥମେ ଆମେ ଚିତ୍ରଟି କରିଦେବା। କୋଉ ଚିତ୍ର? ଅବତଳ ଲେନ୍ସ। ତାହେଲେ ଦେଖ ପିଲାମାନେ, ମୁଁ ଏ ଚିତ୍ର କରିଦେଲି। ଏଇଟା ହେଇଗଲା କୋଉ ଲେନ୍ସ ପିଲାମାନେ ଦେଖ, ଏଇଟା ହେଇଗଲା ଅବତଳ ଲେନ୍ସ, ଏଇଟା ହେଇଗଲା ଓ, ଏଇଟା ହେଇଗଲା F1, ଏଇଟା ହେଇଗଲା 2F1। ଠିକ ଅଛି ପିଲାମାନେ, ଦେଖ ଏଇଟା ହେଇଗଲା ଅବତଳ ଲେନ୍ସ। ତାହେଲେ ଅବତଳ ଲେନ୍ସ କଣ ଦେଇଛି? ଅବତଳ ଲେନ୍ସର ଫୋକସ ଦୂରତା ଦେଇଛି 15 ସେଣ୍ଟିମିଟର। କେତେ? 15 ସେଣ୍ଟିମିଟର। ତାମାନେ ଓ ରୁ ଏଫ ହେଇଗଲା କେତେ ନା 15 ସେଣ୍ଟିମିଟର। ତେଣୁ ଆମେ ଏଇଠି ଲେଖିଦବା F is equal to କେତେ ନା ମାଇନସ 15 ସେଣ୍ଟିମିଟର। ପିଲାମାନେ ଦେଖ, ଏଇଠି ମାଇନସ କାହିଁ ବସିଲା ନା ଅବତଳ ଲେନ୍ସ ଯୋଉ ଫୋକସଟା ସେଟା ବାଁ କଡେ ଥାଏ, ବାଁ କଡେ ଯୋଉ ଜିନିଷ ଥିବ ସଂକେତ ପ୍ରଥା ବ୍ୟବହାର କଲେ ଆମେ ଜାଣିବା ଯେ ସେଟା ହଉଛି ନେଗେଟିଭ। ତେଣୁ ମୁଁ ଲେଖିଲି F is equal to minus 15 centimeter। ଠିକ ଅଛି, ତାପରେ କଣ ଦେଇଛି ନା ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିଛି। କଣ କରିଛି? ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଇଛି। ଦେଖ ପିଲାମାନେ, ଆମେ ଜାଣିଛେ ଯେ ଅବତଳ ଲେନ୍ସରେ ସର୍ବଦା ପ୍ରତିବିମ୍ବ କେମିତି ହୁଏ ନା ସେଟା ହୁଏ ଆଭାସୀ। ତା ଅର୍ଥ ହଉଛି ପ୍ରତିବିମ୍ବ ସର୍ବଦା କୋଉଠି ରହିବ? ଏଇ ବାଁ ପଟେ ରହିବ, ଡାହାଣ ପଟେ ରହିପାରିବ ନାହିଁ। ଆମେ ଜାଣିଛେ ଅବତଳ ଦର୍ପଣରେ ବସ୍ତୁକୁ ଯୋଉଠି ରଖିଲେ ବି ପ୍ରତିବିମ୍ବ ସର୍ବଦା ଏଇ ପାର୍ଶ୍ୱରେ ସୃଷ୍ଟି ହେବ। ତେଣୁ ସେ କଣ ଦେଇଛି ନା ନିଜ ଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଇଛି। ତା ମାନେ ଓ ଠାରୁ 10 ସେଣ୍ଟିମିଟର ଦୂରରେ ଇଆଡକୁ ପ୍ରତିବିମ୍ବଟେ ସୃଷ୍ଟି ହୁଏ। ତା ମାନେ ଆମେ କହିପାରିବା ଯେ ଓ ରୁ 10 ସେଣ୍ଟିମିଟର ଗଲେ ଇଏ ଏଉଠୁ ହେଇଗଲା କେତେ? 15। ତାମାନେ ପାଖାପାଖି ଏଇଠି ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଇଛି। ଏ ଡ୍ୟାସ୍ ବି ଡ୍ୟାସ୍ ହେଇଗଲା ତା ନା, ଏଉଠୁ ଏତିକି କେତେ ହେଇଗଲା ନା 10 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ଦୂରତା ହେଲେ କେତେ ନା ଭି is equal to କେତେ ହେଇଯିବ ନା ମାଇନସ 10 ସେଣ୍ଟିମିଟର। ଭି ହେଲା ପ୍ରତିବିମ୍ବ ଦୂରତା, ଯୋଉଟା କି ଓ ଠୁ 10 ସେଣ୍ଟିମିଟର ଦୂରରେ ଅଛି ଏବଂ ସେଟା ବାଁକୁ ସୃଷ୍ଟି ହୁଏ, ଆମେ ଜାଣିଛେ ସେଟା ଆଭାସୀ। ତେଣୁ କଣ ଲେଖିଦେଲେ? ମାଇନସ 10 ସେଣ୍ଟିମିଟର। ତାହେଲେ ପଚାରିଛି କଣ? ପଚାରିଛି ଏଇଆ ଯେ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି, ବା ସେ ପଚାରିଛି ବସ୍ତୁର ଦୂରତା କେତେ। ଏଠି ପ୍ରତିବିମ୍ବ ସୃଷ୍ଟି ହେଲେ ତାହେଲେ ବସ୍ତୁଟା କୋଉ ଜାଗାରେ ଅଛି, ବା ଆମକୁ ବାହାର କରିବାକୁ ପଡିବ ୟୁ ଟା କେତେ, ବସ୍ତୁ ଦୂରତା କେତେ, ବସ୍ତୁଟି କେତେ ବାଟରେ ଅଛି। ଠିକ ଅଛି ପିଲାମାନେ, ଏବେ ମୁଁ ଲେନ୍ସ ର ଯୋଉ ସୂତ୍ର ଥିଲା ସେଇଟା ବ୍ୟବହାର କରିବି। ଲେନ୍ସ ସୂତ୍ର କଣ ଥିଲା ପିଲାମାନେ? 1 by V minus 1 by U is equal to 1 by F। ଠିକ ଅଛି ପିଲାମାନେ, ସେଥିରେ ମୁଁ ଏବେ ମୂଲ୍ୟ ବସଉଛି। ଭି ଜାଗାରେ କେତେ ବସେଇବି ନା ମାଇନସ 10। ତାହେଲେ 1 by minus 10 minus 1 by U, U ଟା ଦେଇନି, ଏଟା ଦେଇଛି, ପଚାରିଛି, ଏଟା ଆମେ ୟୁ କୁ ୟୁ ରଖିଲେ, is equal to 1 by F ଜାଗାରେ କେତେ ଲେଖିଲି ନା ମାଇନସ 15। ଠିକ ଅଛି ପିଲାମାନେ, ଏବେ କଣ କରୁଛି ନା ଏଇ ଯୋଉ 1 by U ଟାକୁ ସେପଟକୁ ନେଇଯାଉଛି ଆଉ 1 by minus 15 ଟାକୁ ଏପଟକୁ ନେଇଯାଉଛି। ତାହେଲେ କଣ ହେଇଯିବ ଦେଖ, ଏଟା ମାଇନସ 1 by minus 10 ମୁଁ ହୋଲ ଉପରେ ଲେଖିଦେବି ମାଇନସ 1 by 10, ଏଟା ଅଛି ମାଇନସ, ଏପଟକୁ ଆସିଲେ କଣ ହେଇଯିବ? ପ୍ଲସ ହେଇଯିବ। ତେଣୁ plus 1 by 15 is equal to minus 1 by u, ସେପଟକୁ ଗଲେ ପ୍ଲସ ହେଇଗଲା, ପ୍ଲସ 1 by u। ତାହେଲେ ଆକୁ ଏବେ ଆମେ ସରଳ କରିଦେବା। ଲସାଗୁ ହେଇଗଲା କେତେ ନା 30। ତାହେଲେ 30 ହେଇଗଲେ ଏଟା ହବ ମାଇନସ 3 ପ୍ଲସ ଏଟା ହେଇଯିବ 2 is equal to 1 by u। ତାହେଲେ ଆମେ ଏଠି କଣ ପାଇବା? ମାଇନସ 3 ପ୍ଲସ 2 ହେଇଗଲା କେତେ? Minus 1 by 30 is equal to 1 by u। ତାହେଲେ ଆମେ ଓଲଟି ଯିବ, ତାହେଲେ ୟୁ କେତେ ପାଇଗଲେ ଫାଇନାଲି? You ପାଇଗଲେ ମାଇନସ 30 ସେଣ୍ଟିମିଟର। ତାହେଲେ ପିଲାମାନେ ୟୁ ଆମେ କେତେ ପାଇଗଲେ? ୟୁ ପାଇଗଲେ ମାଇନସ 30 ସେଣ୍ଟିମିଟର। ତା ମାନେ ବସ୍ତୁଟି ଲେନ୍ସ ଠାରୁ କେତେ ଦୂରରେ ଅଛି? ବସ୍ତୁଟି ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଅଛି। ତା ମାନେ ଏଇଟା ଏଉଠୁ ଏତିକି ହେଲା 15, ଏଉଠୁ ଏତିକି ହେଲା 2F1, ମାନେ 15 ର 2 ଗୁଣ। ଏଟା ହେଲା F1, ଏଟା ହେଲା 2F1। F1 ଯଦି 15, 2F1 ହବ କେତେ? 30। ତା ମାନେ ଏଉଠୁ ଏତିକିର ଦୂରତା ହଉଛି 30 ଏବଂ ୟୁ ବି ବାହାରିଲା ଆମର 30। ତା ମାନେ ଆମେ କହିପାରିବା ବସ୍ତୁଟି କୋଉଠି ଅଛି? ବସ୍ତୁଟି ଏଇ ଜାଗାରେ ଅଛି। ବସ୍ତୁଟି ଏବି ବସ୍ତୁଟି ଏଇ ଜାଗାରେ ଅଛି, 30 ସେଣ୍ଟିମିଟର, ମାଇନସ ଅଛି ମାନେ ବାମକୁ ଅଛି। ଠିକ ଅଛି ପିଲାମାନେ, ଏବେ ତ ଆମେ କାଲକୁଲେସନ କରି ବାହାର କରିଦେଲେ, କିନ୍ତୁ ସେ ଦେଇଛି ରଶ୍ମି ଚିତ୍ର ଅଙ୍କନ କରି ମଧ୍ୟ ତାକୁ ଟିକେ ଦେଖେଇ ଦେବାକୁ, ଏଇଠି ବସ୍ତୁ ହେଲେ ଏଇଠି କିପରି ପ୍ରତିବିମ୍ବ ହଉଛି ରଶ୍ମି ଚିତ୍ର ଅଙ୍କନ କରି ଟିକେ ଦେଖେଇବାକୁ ସେ ଦେଇଛି। ତେଣୁ ମୁଁ ଏବେ ରଶ୍ମି ଚିତ୍ର ଅଙ୍କନ କରି ଦେଖଉଛି ପିଲାମାନେ। ଦେଖ, ଏବି ବସ୍ତୁ ହେଲା ଆମର, ଏଇଟା ହେଲା ଏବି ବସ୍ତୁ। ତାକୁ ମୁଁ ଟିକେ ଛୋଟ ନେଇଯାଉଛି କାରଣ ଲେନ୍ସଟା ବହୁତ ଛୋଟ ଅଛି, ବସ୍ତୁ ବଡ ହେଇଯିବ। ଏଇଟା ହେଲା ଆମର ଏବି ବସ୍ତୁ। ଦେଖ ପିଲାମାନେ, ଏ ବିନ୍ଦୁରୁ ଆଲୋକ ରଶ୍ମି ଗୋଟେ ବାହାରି ଯାଇ ଲେନ୍ସ ଉପରେ ପଡିଲା, ସେ କଣ ହବ? ଉପରକୁ ପଳେଇବ। ଆମେ ଜାଣିଛେ ସେ କଣ ହବ? ଉପରକୁ ପଳେଇବ। ଏମିତି ଉପରକୁ ପଳେଇଲା। ଆଉ ଗୋଟେ ରଶ୍ମି ଏ ରୁ ବାହାରିଲା, ଏ ରୁ କେମିତି ବାହାରିଲା? ଆଉ ଗୋଟେ ରଶ୍ମି, ଆଉ ଗୋଟେ ରଶ୍ମି ବାହାରିଲା, ଏଇ ଓ ଦେଇକି ଗଲା, ଓ ଦେଇ ଗଲା। ଠିକ ଅଛି ପିଲାମାନେ, ଗୋଟେ ରଶ୍ମି ଏମିତି ବାହାରିଲା, ଆଉ ଗୋଟେ ଓ ଦେଇ ଗଲା। ଏଠି ଟିକେ ଇଏ ହେଇଗଲା, ମୁଁ ଟିକେ ଭଲସେ ଲେଖି ଦଉଛି ଲିଭେଇକି ଆକୁ। ଠିକ ଅଛି ପିଲାମାନେ, ଆକୁ ମୁଁ ଲିଭେଇକି ଆଉ ଥରେ କରିଦଉଛି। ଦେଖ ପିଲାମାନେ, ମୁଁ ଏଠି ଲିଭେଇକି ଆଉଥରେ ଭଲସେ କରିଦଉଛି ଚିତ୍ରଟାକୁ, ଟିକେ ଗାର ଇଏ କରିବା ଭୁଲ ହେଇଗଲା। ଏଠି ଥିଲା 15 ସେଣ୍ଟିମିଟର, ବସ୍ତୁଟି ଆମର କୋଉ ଜାଗାରେ ଥିଲା? ବସ୍ତୁଟି ଏଇ ଜାଗାରେ ଥିଲା, ବସ୍ତୁଟି ଥିଲା ଏଇ ଜାଗାରେ। ଦେଖ ପିଲାମାନେ, ବସ୍ତୁଟି ଥିଲା ଏଇ ଯୋଉ ପ୍ରତିବିମ୍ବ ଥିଲା ଏ ଡ୍ୟାସ୍ ବି ଡ୍ୟାସ୍, ଏଠି ଥିଲା ପ୍ରତିବିମ୍ବ, ଏଟା ଥିଲା ଓ। ଏ ରୁ ଗୋଟେ ରଶ୍ମି ବାହାରିଲା ପ୍ରମୁଖ ଅକ୍ଷ ସମାନ୍ତରରେ, ଯୋଉଟା ଉପରୁ ପଳେଇଲା। ଆଉ ଗୋଟେ ରଶ୍ମି ଏ ରୁ କେମିତି ବାହାରିବ ନା ଏମିତି ବାହାରିବ, ଯୋଉଟା କି ଏ ଓ ଦେଇ ଗଲା। ତାହେଲେ ଇଏ ଓ ଦେଇ ପଳେଇଲା, ଏଟା ଏମିତି ପଳେଇଲା। ତାହେଲେ ଏଟା କୋଉଠି ଛେଦ କରୁନାହାନ୍ତି, ଆମେ ତାକୁ ପଛୁ ପଛ ବଢେଇବା, ଯାହା ଫଳରେ କି ଆଭାସୀ ପ୍ରତିବିମ୍ବ ସୃଷ୍ଟି ହବ। ତାହେଲେ ଏଇ ରଶ୍ମି ଯଦି ଆମେ ପଛୁ ପଛ ବଢେଇଲେ ଏବଂ ଏଇ ରଶ୍ମିକି ଆମେ ପଛୁ ପଛ ବଢେଇବା, ପଛୁ ପଛ ବଢେଇଲେ ସେ ଏଇ ଜାଗାରେ ସେ ଦଉଛି। ତେଣୁ ଏ ବିନ୍ଦୁର ପ୍ରତିବିମ୍ବ ହେଲା ଏ ଡ୍ୟାସ୍, ଆଉ ଏଠୁ ଲମ୍ବ ପକେଇଦବା, ତାହେଲେ ଏଇଟା ପାଇଯା ବି ଡ୍ୟାସ୍। ତେଣୁ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ମଧ୍ୟ ଦେଖେଇଦେଲେ ଏ ବି ହେଲା ବସ୍ତୁ, ଏ ଡ୍ୟାସ୍ ବି ଡ୍ୟାସ୍ ହଉଛି ତାର ପ୍ରତିବିମ୍ବ, ଆଉ ୟୁ ଟା ଆମେ କେତେ ପାଇଲେ? ମାଇନସ 30 ସେଣ୍ଟିମିଟର, ମାନେ ବସ୍ତୁଟି ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଅଛି ଏବଂ ବାମ ପଟକୁ ଅଛି, ଯୋଉଟା କି ସର୍ବଦା ଥାଏ। ଠିକ ଅଛି ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ମୁଁ ଭଲସେ ଏକ୍ସପ୍ଲେନ କରିଦେଲି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 12 ନମ୍ବର କ୍ୱେଶ୍ଚିନ୍। ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ତାହେଲେ ପ୍ରତିବିମ୍ବର ସ୍ଥିତି ପ୍ରକୃତି ନିର୍ଣ୍ଣୟ କର। ତାହେଲେ ମେନ୍ କ୍ୱେଶ୍ଚିନ୍ କାହା ଉପରେ ଅଛି? ଉତ୍ତଳ ଦର୍ପଣ ବିଷୟରେ ଅଛି। ତେଣୁ ପ୍ରଥମେ ଆମେ ଚିତ୍ରଟି ଠିକ ସେ କରିଦବା। ଚିତ୍ରଟି ଠିକ ସେ କରିଦବା। ଏଇଟା ହେଇଗଲା ପିଲାମାନେ ଦେଖ କଣ, ଏଇଟା ହେଇଗଲା ଉତ୍ତଳ ଦର୍ପଣ। ଏଇଟା କୋଉ ଦର୍ପଣ ହେଇଗଲା ପିଲାମାନେ? ଏଇଟା ହେଲା ଉତ୍ତଳ ଦର୍ପଣ। ଏଇଟା ହେଲା ପୋଲ, ଏଇ ସାଇଡରେ ପ୍ରତିଫଳନ ହବ। ଏଇଟା ହେଇଗଲା ସେଣ୍ଟର, ଏଇଟା ହେଇଗଲା ଫୋକସ, ଆଉ ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ତାପରେ ଆମେ ଚିତ୍ରଟି ଭଲସେ କରିଦେଲେ। ଚିତ୍ରଟି ଏବେ ଆମେ ଭଲସେ କରିଦେଲେ। ତାହେଲେ କ୍ୱେଶ୍ଚିନ୍ କଣ ଦେଇଛି ନା 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ। ତାମାନେ ଉତ୍ତଳ ଦର୍ପଣ ଫୋକସ ଦୂରତା କେତେ ଦେଇଛି? 15 ସେଣ୍ଟିମିଟର। ତାହେଲେ ପୋଲ ଫୋକସ ଦୂରତା ହେଇଗଲା କେତେ? 15 ସେଣ୍ଟିମିଟର। ଆଉ ଏଠି ଆମେ ଲେଖିଦବା small f is equal to କେତେ? ଫୋକସ ଦୂରତା କେତେ ହବ ନା ପ୍ଲସ 15 ସେଣ୍ଟିମିଟର। କାରଣ ଫୋକସ ଦୂରତା ଡାହାଣ ପଟକୁ ଅଛି, ଉତ୍ତଳ ଦର୍ପଣ ଫୋକସଟା ହେଲା ପଜିଟିଭ, କାରଣ ସେଟା ଡାହାଣକୁ ଅଛି, ତେଣୁ ପ୍ଲସ 15 ସେଣ୍ଟିମିଟର। ଠିକ ଅଛି। ତାପରେ କଣ ଦେଇଛି ନା ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ତାହେଲେ ଆମେ ବସ୍ତୁକୁ ରଖିବା। ବସ୍ତୁ ସର୍ବଦା କୋଉ ପଟେ ରୁହେ? ସର୍ବଦା ବାଁ ପଟେ ରହେ। ତାହେଲେ ବସ୍ତୁ ଆମକୁ ଏବେ ବାଁ ପଟେ ରଖିଲେ ବସ୍ତୁକୁ, ଏଇଟା ହେଲା ଆମର ବସ୍ତୁ। ଆଉ ଏ ବସ୍ତୁଟା କେତେ ଦୂରରେ ଅଛି ନା 10 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ପୋଲ ଠୁ 10 ସେଣ୍ଟିମିଟର ଦୂରରେ ଏ ବସ୍ତୁଟା ଅଛି। ଏ ବସ୍ତୁଟା ପୋଲ ଠୁ 10 ସେଣ୍ଟିମିଟର ଦୂରରେ ଅଛି। ପିଲାମାନେ ଦେଖ, ଏଠି ଟିକେ ମିଷ୍ଟେକ୍ ହେଇପାରେ। ଏଇଠି ଏତିକି 15 ସେଣ୍ଟିମିଟର, ତାହେଲେ 10 ସେଣ୍ଟିମିଟର ଏଇଠି ପାଖାପାଖି ହବ। ତେଣୁ ମୁଁ ଆକୁ ଏଇଠି ଲିଭେଇ ଦଉଛି। ଦେଖ ପିଲାମାନେ, ଚିତ୍ର କରିବାରେ କାଳେ ଭୁଲ ହେଇଯିବ। ତେଣୁ ଏଇଠୁ ଏତିକି ଯଦି 15 ହଉଛି, ତାହେଲେ ଏଇଠୁ ଟିକେ ଆଠୁ ଛୋଟ ବାଟ ହବ, ଏଇଠୁ ଏତିକି 10 ହବ। ତେଣୁ ମୁଁ ଏଇଠି ବସ୍ତୁଟା କରିଦଉଛି, ଭଲ ଦେଖାଯିବ ବୋଲି ଚିତ୍ର। ତ ନହେଲେ କାଲକୁଲେସନ କଲେ କିଛି ବି ଅସୁବିଧା ହେଇନଥାନ୍ତା। ତାହେଲେ ଏଇଠୁ ଏତିକି 15, ଏଠୁ 10, ମାନେ ଟିକେ ଛୋଟ ଏଇଠୁ ଏତିକି। ତାହେଲେ ବସ୍ତୁଟି ଆମର ଏଇ ଜାଗାରେ ଅଛି। ଠିକ ଅଛି ପିଲାମାନେ। ତାହେଲେ ବସ୍ତୁ ଦୂରତା କେତେ ହେଇଗଲା ନା u is equal to minus 10 centimetre. କାହିଁକି ମାଇନସ ନା ବସ୍ତୁଟା ବାଁ ପାଖରେ ଥିବାରୁ u ଟା କେତେ ଲେଖିଲେ? ମାଇନସ 10 ସେଣ୍ଟିମିଟର ଲେଖିଲେ। ତାପରେ ସେ କଣ ପଚାରିଛି ନା ପ୍ରତିବିମ୍ବର ସ୍ଥିତି ପ୍ରକୃତି ଆଦି ନିର୍ଣ୍ଣୟ କରିବା। ପ୍ରତିବିମ୍ବ କୋଉ ଜାଗାରେ ସୃଷ୍ଟି ହବ, କେମିତି ସୃଷ୍ଟି ହବ, ଓଲଟା ହବ ନା ସିଧା ହବ ନା ବାସ୍ତବ ନା ଆଭାସୀ ହବ, ସେ ବିଷୟରେ ପଚାରିଛି। ଏବେ ଆମେ ବାହାର କରିବା। ତେଣୁ ଏଫ ଦେଇଦେଇଛି, ୟୁ ଦେଇଦେଇଛି, ଆମେ କଣ ବାହାର କରିବା ନା ଭି ଟା ବାହାର କରିବା। ଭି ଟା କେତେ? ଏଠି ଆମେ ଦର୍ପଣର ସୂତ୍ର ପକେଇବା। ଦର୍ପଣ ସୂତ୍ର କଣ ଥିଲା? 1 by u plus 1 by v is equal to 1 by f। ତାହେଲେ ଏଠି 1 by v କେତେ ହେଇଯିବ ନା 1 by v is equal to 1 by f minus 1 by u। ତାହେଲେ ଆମେ f ଜାଗାରେ ମୂଲ୍ୟ ବସେଇବା। F ହେଇଗଲା କେତେ? 15 ସେଣ୍ଟିମିଟର। ତାମାନେ 1 by 15 minus u କେତେ ହେଇଛି ନା ମାଇନସ 10 ବାଇ 10। ତାହେଲେ u ଜାଗାରେ ମାଇନସ 10 ପକେଇଲେ ଉପରୁ ପୁରା ମାଇନସ, ଇଏ ହେଲା ଗୋଟେ ମାଇନସ, u ବି ଗୋଟେ ମାଇନସ, ମାଇନସ ମାଇନସ ଅଛି। ତାହେଲେ କେତେ ହେଇଯିବ? ବନ୍ଧନୀ ଖୋଲିଲେ ପ୍ଲସ ହେଇଯିବ। ତାହେଲେ 1 by 15 plus 1 by 10 is equal to କେତେ ହେଇଗଲା? ଲସ୍ ନେଇଯିବା 30 ହେଇଗଲା, 2 plus 3 is equal କେତେ ହେଇଗଲା? 5 by 30। ଆଉ କାଟିଦେଲେ କେତେ ହବ ନା 1 by 6। ତାହେଲେ ଆମେ କଣ ପାଇଲେ? ଆମେ ପାଇଲେ 1 by v। ଆମେ ପାଇଲେ 1 by v is equal to 1 by 6। ତାହେଲେ v କେତେ ହେଇଗଲା ପିଲାମାନେ? ଉଲ୍ଟି ଯିବ, v ହେଇଗଲା 6 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ v is equal to କେତେ ପାଇଗଲେ? 6 ସେଣ୍ଟିମିଟର ଆମେ v ଟା ପାଇଗଲେ। ତାହେଲେ v ଟା ପ୍ଲସ୍ ବାହାରିଛି ମାନେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ଡାହାଣ ପଟେ ସୃଷ୍ଟି ହବ। ଏବଂ ଆମେ ଜାଣିଛେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବଟା ଡାହାଣ ପଟେ ସୃଷ୍ଟି ହୁଏ। ତାହେଲେ ଏଟା 6 ସେଣ୍ଟିମିଟର ମାନେ ପୋଲ ଠୁ 6 ସେଣ୍ଟିମିଟର କଲେ ପାଖାପାଖି ଏଇ ଜାଗାରେ ପ୍ରତିବିମ୍ବଟି ସୃଷ୍ଟି ହେବ ଏବଂ ପ୍ରତିବିମ୍ବଟି ବସ୍ତୁଠାରୁ ଛୋଟ ହବ। ଆମେ ଜାଣିଛେ ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ କୋଉଠି ହେଲା ପ୍ରତିବିମ୍ବଟା? ଏ ଡ୍ୟାସ୍ ବି ଡ୍ୟାସ୍, ଏଇ ଜାଗାରେ ପ୍ରତିବିମ୍ବଟି ସୃଷ୍ଟି ହେଲା। ଆମେ କହିବା ପ୍ରତିବିମ୍ବଟି ପୋଲ ଠାରୁ 6 ସେଣ୍ଟିମିଟର ଦୂର ସୃଷ୍ଟି ହେଇଛି ଏବଂ ସେ ପ୍ରତିବିମ୍ବଟା କୋଉ ପ୍ରତିବିମ୍ବ? ସେ ପ୍ରତିବିମ୍ବ ହଉଛି ଆଭାସୀ ପ୍ରତିବିମ୍ବ। କାରଣ ଉତ୍ତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ସେଟା ହେଲା ଆଭାସୀ ପ୍ରତିବିମ୍ବ। ଠିକ ଅଛି ପିଲାମାନେ। ଏବଂ ପ୍ରତିବିମ୍ବଟା ବସ୍ତୁର ଆକାର ଠାରୁ ଛୋଟ ହବ। କାହିଁକି ନା ଯେତେବେଳେ ଆମେ ମ୍ୟାଗ୍ନିଫିକେସନ ବା ଏମ୍ ବାହାର କରିବା, ପରିବର୍ଦ୍ଧନ ବାହାର କରିବା, ଯଦି ଆମେ ପରିବର୍ଦ୍ଧନ ବାହାର କରିବା m is equal to minus v by u, ତାହେଲେ କେତେ ହେଇଗଲା? ମାଇନସ ଭି ଜାଗାରେ ପକେଇଦେଲେ 6, ୟୁ ଜାଗାରେ କେତେ ପକେଇଦେଲେ? ମାଇନସ 10। ତାହେଲେ ମାଇନସ ମାଇନସ ପ୍ଲସ ହେଇଗଲା। ତାହେଲେ କେତେ ହେଇଗଲା? 6 by 10 is equal to 0.6। ତାହେଲେ ପିଲାମାନେ ଦେଖ, ପରିବର୍ଦ୍ଧନଟା 0.6 ବାହାରୁଛି, ମାନେ 1ରୁ ଛୋଟ ବାହାରୁଛି। ତା ମାନେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ଛୋଟ ହବ, ଯୋଉଟା କି ଆମେ ଆଗରୁ ଜାଣିଛେ। ତାହେଲେ ଆମେ ପାଇଲେ ପ୍ରତିବିମ୍ବଟି ଲେନ୍ସ ପ୍ରତିବିମ୍ବଟି ଏ ଡ୍ୟାସ୍ ବି ଡ୍ୟାସ୍ ପୋଲ ଠାରୁ 6 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି ଏବଂ ତା ଆକାର ଛୋଟ ଏବଂ ସଳଖ ହେଇଛି। ଠିକ ଅଛି ପିଲାମାନେ, ଏ କ୍ୱେଶ୍ଚିନ୍ଟା ଏବେ ସରିଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, କଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ଯେ ଆପଣଙ୍କୁ ଲିଭେଇ ଦଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କଣ ଦେଇଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏହା ଯେ ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କଣ? ଦେଖ ପିଲାମାନେ, ସେ ଦେଇଛି m is equal to +1 ଦେଇଛି। ତା ମାନେ ଆମ ପାଖରେ ଗୋଟେ ସମତଳ ଦର୍ପଣ ଅଛି। ଏଇଟା କୋଉ ଦର୍ପଣ ପିଲାମାନେ? ଏଇଟା ହେଇଗଲା ସମତଳ ଦର୍ପଣ। ସମତଳ ଦର୍ପଣ ଅଛି। ସେ ସମତଳ ଦର୍ପଣ ଆଗରେ ଆମେ ଯେତେବେଳେ ବସ୍ତୁକୁ ରଖୁଛେ, ଏ ହେଲା ଏ, ବି ହେଲା ଗୋଟେ ବସ୍ତୁ, ତା ପ୍ରତିବିମ୍ବ ତା ପଛପଟେ ସୃଷ୍ଟି ହଉଛି। ଏଇଟା ହେଇଗଲା ତାର ପ୍ରତିବିମ୍ବ ଏ ଡ୍ୟାସ୍, ବି ଡ୍ୟାସ୍ ହେଇଗଲା ତାର ପ୍ରତିବିମ୍ବ। ଏବଂ କହୁଛି ସମତଳ ଦର୍ପଣ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ, ଗୋଟେ ବସ୍ତୁ ରଖିଲେ ପ୍ରତିବିମ୍ବ ସୃଷ୍ଟି ହୁଏ, ସେତେବେଳେ ତା ପରିବର୍ଦ୍ଧନ ହଉଛି m is equal to +1। ତାହେଲେ ଏହାର ଅର୍ଥଟା କଣ ପିଲାମାନେ? ମୁଁ ଆଗରୁ କହିସାରିଛି, ପରିବର୍ଦ୍ଧନ ଏଠି ପ୍ଲସ୍ ହେଇଛି। ପରିବର୍ଦ୍ଧନ କଣ ଅଛି ଦେଖ ପିଲାମାନେ, ପରିବର୍ଦ୍ଧନଟା ପ୍ଲସ୍ ଅଛି, ତା ମାନେ ଏଠି କଣ ହେଇଛି? ପ୍ରତିବିମ୍ବଟା ଆଭାସୀ ହେଇଛି। ଆଭାସୀ ଓ ସଳଖ କଣ ହେଇଛି ଦେଖ ପିଲାମାନେ, ପ୍ରତିବିମ୍ବଟା ଯୋଉ ହବ ଆଭାସୀ ଓ ସଳଖ ହବ, ଆଭାସୀ ହବ ଓ ସଳଖ ହବ। ତା ମାନେ ଯେତେବେଳେ ମ୍ୟାଗ୍ନିଫିକେସନ ବା ଏମ ର ମୂଲ୍ୟ ଯେତେବେଳେ ଯୁକ୍ତ ବାହାରିଛି ବା ଗୋଟେ ପଜିଟିଭ ସଂଖ୍ୟା ବାହାରିଛି, ତା ମାନେ ପ୍ରତିବିମ୍ବଟି ସଳଖ ହେଇଛି ଏବଂ ଆଭାସୀ ହେଇଛି। ତାପରେ ଦେଖିବା ପରିବର୍ଦ୍ଧନର ମ୍ୟାଗ୍ନିଚ୍ୟୁଡ ବା ଏମ ର ମଡୁଲସ। ଏମ ର ମଡୁଲସ କେତେ? +1 ମଡୁଲସ ହେଇଗଲା ସେଇ 1। ଏମ ର ମଡୁଲସ ଯେହେତୁ 1, ଏହାର ଅର୍ଥ ହଉଛି ବସ୍ତୁ ଯେତିକି ବଡ ପ୍ରତିବିମ୍ବ ମଧ୍ୟ ସେତିକି ବଡ। ତାହେଲେ ଆମେ ମୋଟ ଉପରେ କହିପାରିବା ଯେ ଏଠି ଲେଖିପାରିବା ବସ୍ତୁ ଯେତିକି ବଡ ପ୍ରତିବିମ୍ବ ସେତିକି ବଡ ବା ଆକାର ସମାନ ଅଟେ। ଆକାର କେମିତି ଅଟେ? ଆକାର ସମାନ ଅଟେ। ତା ମାନେ ଆମେ ଏହା କହିପାରିବା ଯେ ଗୋଟେ ସମତଳ ଦର୍ପଣ ସମ୍ମୁଖରେ ଯେତେବେଳେ ଆମେ ଗୋଟେ ବସ୍ତୁକୁ ରଖୁଛେ, ତାର ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା ଏ ଡ୍ୟାସ୍ ବି ଡ୍ୟାସ୍, ବସ୍ତୁ ହେଲା ଏ ବି, ପ୍ରତିବିମ୍ବ ହେଲା ଏ ଡ୍ୟାସ୍ ବି ଡ୍ୟାସ୍, ସେଇ କ୍ଷେତ୍ରରେ ପରିବର୍ଦ୍ଧନ ହଉଛି +1। ଏହାର ଅର୍ଥ ହଉଛି ପ୍ଲସ୍ ଅଛି ମାନେ ପ୍ଲସ୍ ର ଅର୍ଥ ହେଲା ଆଭାସୀ ଓ ସଳଖ ଏବଂ 1 ଅର୍ଥ ହେଲା ଆକାର ସମାନ ଅଛି। ଠିକ ଅଛି ପିଲାମାନେ? ଏବଂ ତାହେଲେ ଆମେ ଜାଣିଲେ ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା ସେଟା ଆଭାସୀ ହବ, ସଳଖ ହବ ଏବଂ ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ମଧ୍ୟ ସେତିକି ହବ। M is equal +1 ଅର୍ଥ ହଉଛି ଏଇଆ। ଏବଂ ଏଇ ସବୁ ଜିନିଷ ଆମେ ପ୍ରଥମ ଇଣ୍ଟ୍ରୋଡକ୍ସନ ମଧ୍ୟ ପଢି ସାରିଥିଲେ। ସମତଳ ଦର୍ପଣ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ ତାର ସବୁ କଣ ଗୁଣ ଅଛି, କେମିତି ଅଛି, ଠିକଠାକ ଅଛି। ତାହେଲେ ପିଲାମାନେ ବୁଝିପାରିଲ m is equal +1 ଅର୍ଥ କଣ? ପ୍ଲସ ର ଅର୍ଥ ହେଲା ଏଇଆ ଆଉ 1 ଅର୍ଥ ହେଲା ଆକାର ସମାନ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବସ୍ତୁ ଅଛି, ପ୍ରତିବିମ୍ବର ସ୍ଥାନ ପ୍ରକୃତି ନିର୍ଣ୍ଣୟ କର। ପିଲାମାନେ ଏଠି ମୁଁ ଏହାକୁ ଲିଭେଇ ଦଉଛି, ଲିଭେଇ ସାରିକି ଭଲସେ କରିଦେବି। କ୍ୱେଶ୍ଚିନ୍ ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଧ୍ୟାନ ସହ ଦେଖ ପିଲାମାନେ, ଟିକେ ବଡ କ୍ୱେଶ୍ଚିନ୍ ହବ ଏଇଟା। ଦେଖ ପିଲାମାନେ, ଏଠି କଣ ଦେଇଛି? 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଉତ୍ତଳ ଦର୍ପଣ। ତେଣୁ ମେନ୍ ଉପରେ ଉତ୍ତଳ ଦର୍ପଣ ବିଷୟରେ ଦେଇଛି। ଆମେ ଏବେ ଫାଷ୍ଟ ଚିତ୍ରଟା କରିଦେବା, ଉତ୍ତଳ ଦର୍ପଣର ଚିତ୍ର କରିଦେବି। ଦେଖ ପିଲାମାନେ, ଏଇଟା ହେଇଗଲା କଣ? ଏଇଟା ହେଲା ଉତ୍ତଳ ଦର୍ପଣ, ଏଇଟା ହେଲା ପୋଲ, ଏଇଟା ହେଲା ସେଣ୍ଟର, ଏଇଟା ହେଲା ଫୋକସ। ତାହେଲେ ଏଠି ଯୋଗ କରିଦେଲି, ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ତାହେଲେ ଆମେ ଉତ୍ତଳ ଦର୍ପଣର ଚିତ୍ରଟି ଏବେ କମ୍ପ୍ଲିଟ ସରିଛି। ସେ କଣ ଦେଇଛି? ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଲା 30 ସେଣ୍ଟିମିଟର। ବକ୍ରତା ବ୍ୟାସାର୍ଦ୍ଧ କହିଲେ ପି ରୁ ସି ର ଦୂରତା ହେଲା 30 ସେଣ୍ଟିମିଟର, ମାନେ ଆର ଦେଇଦେଲା କେତେ? 30 ସେଣ୍ଟିମିଟର। ପିଲାମାନେ ଦେଖ, ଏଇ ଯୋଉ ଆର ଟା କଣ ହବ ନା ପ୍ଲସ ହବ, କାରଣ ଉତ୍ତଳ ଦର୍ପଣ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ଯୋଉ ରାଡିୟସ ଟା ପି ରୁ ସି ସେଟା ଡାହାଣକୁ ଅଛି, ତେଣୁ R is equal plus 30 ହେଇଗଲା, 30 ସେଣ୍ଟିମିଟର ଦେଇଛି। ତାହେଲେ ସେଥିରେ ଆମେ ଫୋକସ ବାହାର କରିଦବା। ଫୋକସ is equal କଣ? ଏଫ ର ସୂତ୍ର ହେଲା ଆର ବାଇ 2। ତାହେଲେ କେତେ ହେଇଯିବ? 30 ର ଅଧା 30 ସେଣ୍ଟିମିଟର ଡିଭାଇଡେଡ ବାଇ 2, ତାହେଲେ is equal କେତେ ହେଇଗଲା? 15 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ ଏଫ is equal to 15 centimetre, ମାନେ ପି ରୁ ଏଫ ର ଦୂରତା ହେଇଗଲା କେତେ? 15 ସେଣ୍ଟିମିଟର। ଏଟା ମଧ୍ୟ ପ୍ଲସ ହବ। ଠିକ ଅଛି ପିଲାମାନେ, ଏଥିରୁ ଆମେ ଏଇଆ ପାଇଗଲେ। ତାପରେ ଦେଖିବା ନେକ୍ସଟ କଣ ଦେଇଛି। ନେକ୍ସଟ ଦେଇଛି ଯେ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ ଗୋଟେ 5.0 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବସ୍ତୁ ଅଛି। ତାହେଲେ ବସ୍ତୁ କଣ ଅଛି ନା ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ, ବସ୍ତୁ ସର୍ବଦା ବାମ ପଟେ ରହେ, ତେଣୁ ଏଇ ପୋଲ ଠାରୁ 20 ସେଣ୍ଟିମିଟର ଦୂରରେ। ମନେକର ଏଇଟା ହେଲା 20 ସେଣ୍ଟିମିଟର, ତାହେଲେ ଏଇଟା ହେଲା ଆମର ବସ୍ତୁ এবି, ଏଇଠୁ ଏତିକି ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର। ତାମାନେ ଦର୍ପଣ ଠାରୁ କହିଲେ ପୋଲ ଠାରୁ 20 ସେଣ୍ଟିମିଟର ଦୂରରେ ବସ୍ତୁଟା ଅଛି, ବସ୍ତୁ ବାମକୁ ରହେ, ତେଣୁ ପି ରୁ 20 ସେଣ୍ଟିମିଟର ୟାରୁ ଗଲେ ଏଇ ଜାଗାରେ ବସ୍ତୁଟା ରହିଗଲା। ତାହେଲେ ୟୁ କେତେ ଦେଇଦେଲା? You is equal to, ଏଟା ବାଁକୁ ଅଛି ବସ୍ତୁଟା, ତେଣୁ ବସ୍ତୁ ଦୂରତା ଆମେ କେତେ ଲେଖିବା? ମାଇନସ 20 ସେଣ୍ଟିମିଟର। ତାହେଲେ ଏଫ ପାଇଗଲେ ପ୍ଲସ 15 ସେଣ୍ଟିମିଟର, you ପାଇଗଲେ ମାଇନସ 20 ସେଣ୍ଟିମିଟର। ଏବଂ ସେ ଦେଇଛି ଏଇ ଯୋଉ ବସ୍ତୁ, ଏ ବସ୍ତୁର ଉଚ୍ଚତା ଗୋଟେ ଦେଇଛି, ଏ ବସ୍ତୁର ଉଚ୍ଚତା କେତେ ଦେଇଛି? 5 ସେଣ୍ଟିମିଟର। ତାହେଲେ ଯୋଉ ବସ୍ତୁ ଅଛି ଏ ବସ୍ତୁର ଉଚ୍ଚତା ହେଲା 5 ସେଣ୍ଟିମିଟର, এবି ର ଉଚ୍ଚତା। ଏବଂ ଆମେ ବସ୍ତୁର ଉଚ୍ଚତା କୋଉ ସିମ୍ବଲ ଦ୍ୱାରା ଲେଖୁ? ଏଚ୍ ସିମ୍ବଲ ଦ୍ୱାରା ଲେଖୁ। ଆମେ ବସ୍ତୁର ଉଚ୍ଚତାକୁ ଏଚ୍ ସିମ୍ବଲ ଦ୍ୱାରା ଲେଖୁ। ଏଚ୍ କେତେ ଦେଇଦେଲା? ଏଚ୍ ଦେଇଦେଲା 5 ସେଣ୍ଟିମିଟର। ତାହେଲେ ପଚାରିଛି ପ୍ରତିବିମ୍ବ କୋଉ ଜାଗାରେ ସୃଷ୍ଟି ହବ, ପ୍ରତିବିମ୍ବଟା ସଳଖ ହବ ନା ଉଲ୍ଟା ହବ, ପ୍ରତିବିମ୍ବର ଉଚ୍ଚତା କେତେ ହବ, ପ୍ରତିବିମ୍ବ ବିଷୟରେ ପୁରା ଡିଟେଲ୍ସ ରେ ପଚାରିଛି। ତାହେଲେ ଏବେ ଆମେ କଣ କରିବା? ଆମକୁ ଏଫ ଦେଇଛି, ୟୁ ଦେଇଛି, ପ୍ରଥମେ ଭି ବାହାର କରିଦବା, ପ୍ରତିବିମ୍ବ ଦୂରତା କେତେ ସେଇଟା ଆଗେ ବାହାର କରିଦବା। ପ୍ରତିବିମ୍ବ ଦୂରତା ବାହାର କରିସାରିଲା ପରେ ଆଉ ସବୁ ଜିନିଷ ସହଜରେ ବାହାରିଯିବ। ତାହେଲେ କୋଉ ସୂତ୍ର ମୁଁ ବ୍ୟବହାର କରିବି ପିଲାମାନେ? ଦର୍ପଣର ସୂତ୍ର 1 by u plus 1 by v is equal to 1 by f। ଏ ସୂତ୍ର ମୁଁ ବ୍ୟବହାର କରିବି। ଏ ସୂତ୍ର ବ୍ୟବହାର କଲେ ଆମେ 1 by v କେତେ ପାଇବା? 1 by v is equal to 1 by f minus 1 by u is equal to କେତେ ହେଲା? F ଜାଗାରେ ମୂଲ୍ୟ ମୁଁ ପକେଇଦେବି କେତେ? F ପାଇଛେ 15 ସେଣ୍ଟିମିଟର। ତାହେଲେ 1 by 15 minus 1 by u କେତେ ପାଇଛେ? U ପାଇଲେ ମାଇନସ 20 ସେଣ୍ଟିମିଟର। ତାହେଲେ କେତେ ହେଇଗଲା? 1 by ମାଇନସ 20 ସେଣ୍ଟିମିଟର। ତାହେଲେ ଦେଖ ପିଲାମାନେ, ଏ ମାଇନସ ମାଇନସ ପ୍ଲସ ହେଇଯିବ। ତାହେଲେ କେତେ ହେଇଗଲା? 1 by 15 plus 1 by 20। ତାହେଲେ କେତେ ହେଇଯିବ ପିଲାମାନେ? ଦେଖ, ଏବେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ନା ଲସାଗୁ ନେଇଗଲେ 60, 15 ଚଉ 60, 4 ପ୍ଲସ 20 ତିରି 60। ତାହେଲେ କେତେ ହେଇଗଲା ପିଲାମାନେ ଦେଖ, 7 ଡିଭାଇଡେଡ ବାଇ 60। ତାହେଲେ ଆମେ କଣ ପାଇଲେ? ଆମେ ପାଇଲେ 1 ବାଇ ଭି। ଆମେ କଣ ପାଇଲେ? 1 by v is equal to 7 divided by 60। ତାହେଲେ v କେତେ ହବ ପିଲାମାନେ? V is equal to ହେଇଯିବ 60 divided by 7। V ହେଇଗଲା କେତେ ପିଲାମାନେ? 60 divided by 7। ଠିକ ଅଛି, ଏଇଟା ଆମେ ପାଇଗଲେ v। ତାହେଲେ v ଆମେ ପାଇଲେ, ଏଇଟା କହିଲେ ପ୍ଲସ୍ ପାଇଲେ। ତାହେଲେ ଆମେ ଜାଣିଲେ ଯେ ପ୍ରତିବିମ୍ବ ଯୋଉ ରହିବ, ପ୍ରତିବିମ୍ବଟି ଦର୍ପଣ ଠାରୁ 60 divided by 7 centimetre ଦୂରରେ ସୃଷ୍ଟି ହବ। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ପ୍ରତିବିମ୍ବ ପୋଲ ସେକଡେ 60 divided by 7 ଦୂରରେ ସୃଷ୍ଟି ହବ। ପିଲାମାନେ, ଆକୁ ଯଦି ଆମେ ଦଶମିକରେ ଏଇନା ପରିଣତ କରିବା, କେତେ ହବ? 7 ଅଷ୍ଟା 56, ରହିଲା 4, 7 7 ତିରିକ 7 ଚଉ 28, 7 ପଞ୍ଚ 742। ତାହେଲେ 8.6 ପାଖାପାଖି, ନିୟରଲି 8.6 ସେଣ୍ଟିମିଟର ପାଖାପାଖି ଆଉ। ତାହେଲେ ଆର ମୂଲ୍ୟଟା 8.6 ସେଣ୍ଟିମିଟର ପାଖାପାଖି ଆଉଛି। ତେଣୁ ଆମେ ଜାଣିଛେ ଏଇଠୁ ଏତିକି ହେଲା 15, 8.6 ମାନେ କଣ? ଏଇଠୁ କମ। ତାହେଲେ ଆମେ ଜାଣିଲେ ଯେ ପ୍ରତିବିମ୍ବ ଯୋଉ ସୃଷ୍ଟି ହେଇଛି, ପୋଲର ଡାହାଣ ପଟେ ସୃଷ୍ଟି ହେଇଛି ଏବଂ କେତେ ଦୂର ସୃଷ୍ଟି ହେଇଛି। ମନେକର ଏଇ ଜାଗାରେ ପ୍ରତିବିମ୍ବ ଅଛି, ମନେକର ଏଇ ଜାଗାରେ ପ୍ରତିବିମ୍ବ ଅଛି, ପ୍ରତିବିମ୍ବ ହେଲା ଏ ଡ୍ୟାସ ବି ଡ୍ୟାସ। ପ୍ରତିବିମ୍ବଟି ପୋଲ ଠାରୁ 60 divided by 7 centimetre ଦୂରରେ ସୃଷ୍ଟି ହେଇଛି। କେତେ? 60 divided by 7 centimetre ଦୂରରେ ସୃଷ୍ଟି ହେଇଛି। ତା ମାନେ ଆମେ ଏଠି ପାଇଗଲେ v is equal to plus, plus ମାନେ ଡାହାଣ ପଟେ ସୃଷ୍ଟି ହେଇଛି, plus 60 divided by 7, plus 60 divided by 7 centimeter। ଠିକ ଅଛି ପିଲାମାନେ, ତାପରେ ଏବେ ଆମେ ବାହାର କରିବା ଯେ କଣ ନା ପ୍ରତିବିମ୍ବର ଉଚ୍ଚତା କେତେ ହବ। ବସ୍ତୁର ଉଚ୍ଚତା ଯଦି 5 ସେଣ୍ଟିମିଟର, ତାହେଲେ ପ୍ରତିବିମ୍ବର ଉଚ୍ଚତାଟା କେତେ ହବ? ପ୍ରତିବିମ୍ବର ଉଚ୍ଚତା ପାଇଁ ମୁଁ କଣ ସୂତ୍ର ବ୍ୟବହାର କରିବି ନା m is equal to minus v by u is equal to h dash by h। ପିଲାମାନେ ଦେଖ, h dash by h। ତାହେଲେ h dash ହଉଛି କଣ ନା ପ୍ରତିବିମ୍ବର ଉଚ୍ଚତା, h ହଉଛି ବସ୍ତୁର ଉଚ୍ଚତା। ତାହେଲେ ମୁଁ ଏବେ କଣ କରିବି ନା m ଟା ବାହାର କରିଦେବି। M କେତେ ହେଇଗଲା ପିଲାମାନେ ଦେଖ, m is equal to minus v by u। V minus, minus କୁ ମାଇନସ ଦେଲେ m is equal to minus v by u। V ଟା କେତେ ପାଇଲି? 60 divided by 7। V ପାଇଲି 60 divided by 7 whole divided by u କେତେ ପାଇଛି? Minus 20, minus 20। Minus minus କଟିଗଲା, 20 60 କଟିଗଲା, କଟିଗଲେ କେତେ ରହିଲା ପିଲାମାନେ ଦେଖ, 3। ତାହେଲେ ମୁଁ ପାଇଗଲି m is equal to 3 by 7। M କେତେ ପାଇଲି? Plus 3 by 7। ତାହେଲେ ମୁଁ ଜାଣିଲି m ର ମୂଲ୍ୟ ହେଇଗଲା plus 3 by 7। ତାହେଲେ ହେଇଗଲା କେତେ? 3 by 7। ଆଉ m is equal to h dash by h। ତାହେଲେ plus 3 by 7 is equal to h dash by h। ତାହେଲେ h ର ମୂଲ୍ୟ କେତେ ଦେଇଛି? 5 ସେଣ୍ଟିମିଟର। ତେଣୁ ମୁଁ h ଜାଗାରେ ଲେଖିଦେଲି 5 ସେଣ୍ଟିମିଟର। ତାହେଲେ ପିଲାମାନେ h dash କେତେ ହେଇଗଲା ନା 5 ଟା ଯାଏ ସେପଟେ ଗୁଣ ହେଇଯିବ। H dash is equal to 3 by 7 ଗୁଣନ 5। ତାହେଲେ କେତେ ହେଇଗଲା? 15 divided by 7 is equal to 2 point something ଆସିବ। ଠିକ ଅଛି ପିଲାମାନେ, 2 point something ଆସିବ। ତାହେଲେ ଆମେ ଜାଣିଲେ ଯେ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, h dash କହିଲେ କଣ? H dash ହଉଛି ପ୍ରତିବିମ୍ବର ଉଚ୍ଚତା। ତାହେଲେ ପ୍ରତିବିମ୍ବର ଉଚ୍ଚତା ଆମେ କେତେ ପାଇଲେ? ଏଟା ପାଇଲେ 15 divided by 7 centimeter। ତାହେଲେ ଆମେ h dash କେତେ ପାଇଲେ? 15 divided by 7 centimeter। ପିଲାମାନେ ଦେଖ, 15 divided by 7 କେତେ ହଉଛି? 2 point something ଆସୁଛି। 2 point something ମାନେ ଏଇଟା ହେଲା 5, ଏଇଟା ହଉଛି 2 point something, ତା ମାନେ ଏଇଟା ଛୋଟ। ତାହେଲେ ଆମେ ସବୁ କିଛି ପାଇସାରିଛେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଧ୍ୟାନ ସହ ଦେଖିଥିବ। ଯଦି ନ ଦେଖିଛ, ବ୍ୟାକ୍ କରିକି ଆଉଥରେ ଦେଖିଦିଅ। ତାହେଲେ ଆମେ କଣ ପାଇଲେ ନା ଫାଇନାଲି ପ୍ରତିବିମ୍ବଟି ଭି ଦୂରତା କେତେ ହେଇଛି? 60 by 7। ତାମାନେ ପ୍ରତିବିମ୍ବଟି ଦର୍ପଣର ଡାହାଣ ପଟେ ସୃଷ୍ଟି ହେଇଛି କେତେ ଦୂରତାରେ? ପୋଲ ଠାରୁ 60 divided by 7 ଦୂରତାରେ ସୃଷ୍ଟି ହେଇଛି। ଏବଂ ପ୍ରତିବିମ୍ବଟି କଣ ହେଇଛି? ପ୍ରତିବିମ୍ବଟି ହେଇଛି ସଳଖ ହେଇଛି, କାରଣ ଉତ୍ତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ସେଇଟା ହୁଏ ସଳଖ। ଠିକ ଅଛି ପିଲାମାନେ, ସଳଖ ପ୍ରତିବିମ୍ବ ସୃଷ୍ଟି ହେଇଛି ଏବଂ ପ୍ରତିବିମ୍ବଟି ଆଭାସୀ ମଧ୍ୟ ଅଟେ। ପ୍ରତିବିମ୍ବଟି କେମିତି ଅଟେ? ଆଭାସୀ ଅଟେ, କାରଣ ଉତ୍ତଳ ଦର୍ପଣ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଏବଂ ପ୍ରତିବିମ୍ବର ଉଚ୍ଚତା କେତେ? ବସ୍ତୁର ଉଚ୍ଚତା ଯୋଉଠି 5 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ବସ୍ତୁଠୁ କମ, ତାହେଲେ ସେଟା କେତେ? ସେଟା ହଉଛି 15 divided by 7 centimeter ବା 2 point something centimeter ହେଲା ପ୍ରତିବିମ୍ବର ଉଚ୍ଚତା ବସ୍ତୁ ଠାରୁ ସାନ। ଠିକ ଅଛି ପିଲାମାନେ, ଏ କ୍ୱେଶ୍ଚିନ୍ ଟା ଲମ୍ବା କ୍ୱେଶ୍ଚିନ୍ ଥିଲା, ଆକୁ ମୁଁ ଏବେ କମ୍ପ୍ଲିଟ କରିସାରିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଟା କଣ ଦେଇଛି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? 18 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 27 ସେଣ୍ଟିମିଟର ସମ୍ମୁଖରେ 7 ସେଣ୍ଟିମିଟର ଆକାର ବସ୍ତୁ ରଖାଯାଇଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାପରେ ଫୋକସ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହବ। ତାହେଲେ ପିଲାମାନେ, କୋଶ୍ଚିନ୍ଟା ଅଲ୍ ଉପରେ କଣ ଦେଇଛି? ଅବତଳ ଦର୍ପଣ ଉପରେ ଅଛି। ତେଣୁ ପ୍ରଥମେ ଆମେ ଅବତଳ ଦର୍ପଣ ଚିତ୍ର କରିଦେବା, ତାପରେ କୋଶ୍ଚିନ୍ଟା ମୁଁ ଭଲସେ ବୁଝେଇଦେବି ବୋର୍ଡରେ। ତେଣୁ ଫାଷ୍ଟ ମୁଁ ଅବତଳ ଦର୍ପଣ ଚିତ୍ରଟା କରିଦେଲି। ଦେଖ ପିଲାମାନେ, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର, ଏଇଟା ମଝିଟା ହେଇଗଲା ଫୋକସ, ପୋଲ ସେଣ୍ଟର ଫୋକସ। ତାହେଲେ ଏଇଟା ମୁଁ ଯୋଡ଼ିଦେଲି ପିଲାମାନେ, ଦେଖ ଏଇଟା ଯୋଡ଼ିଦେଲି। ଏଇଟା କଣ ପାଇଗଲି? ଏଇଟା ପାଇଗଲି ପ୍ରମୁଖ ଅକ୍ଷ। ଠିକ ଅଛି ପିଲାମାନେ, ଏବେ ଡାଟା କଣ କଣ ଦେଇଛି ସବୁ ଦେଖିବା। ପ୍ରଥମ ଡାଟା ଅଛି 18 ସେଣ୍ଟିମିଟର ଫୋକସ ଦୂରତା। ତା ମାନେ ଏଇ ଯୋଉ ଦର୍ପଣର ଫୋକସ ଦୂରତା ହେଇଗଲା କେତେ? 18 ସେଣ୍ଟିମିଟର। ଏଇଟା ହେଇଗଲା କେତେ ପିଲାମାନେ? 18 ସେଣ୍ଟିମିଟର। ପୋଲ ଫୋକସ ଦୂରତା ହେଇଗଲା 18 ସେଣ୍ଟିମିଟର। ତେଣୁ ଆମେ ଏଠି ଲେଖିଦବା F is equal to 18 centimetre. ପିଲାମାନେ, ଏଠି ମାଇନସ ବସିବ, କାରଣ ଅବତଳ ଦର୍ପଣ ଯୋଉ ଫୋକସଟା ସେଟା ବାଁକୁ ଅଛି, ବାଁକୁ ଥିବାରୁ ସେଟା ମାଇନସ ହବ ସଂକେତ ପ୍ରଥା ବ୍ୟବହାର କଲେ। ତେଣୁ F is equal to ହେଇଗଲା ମାଇନସ 18 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ତାପରେ ଆଉ କଣ ଦେଇଛି ଦେଖିବା। ଅବତଳ ଦର୍ପଣର 27 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ଅଛି। କଣ ଅଛି? ଏଇ ଅବତଳ ଦର୍ପଣ 27 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖାହେଇଛି। ପିଲାମାନେ, କୋଉଠି ରଖାହେଇଛି? 27 ସେଣ୍ଟିମିଟର ଦୂରରେ। ଏଉଠୁ ଏତିକି ହେଇଗଲା 18, ତାହେଲେ ଏଉଠୁ ଏତିକି କେତେ ହବ? 36 ହବ, କାରଣ ଇଏ 18 ହେଲେ ଇଏ ବି 18, ଇଏ ଫୋକସଟା ସି ଆଉ ପି ର ମଝିରେ ଅଛି, 18 18, ଇଏ ବି 18 ହେଲେ 36 ହଉଛି। ତେଣୁ ହୋଲ ଉପରେ 36, ମାତ୍ର ବସ୍ତୁଟା ଅଛି 27 ସେଣ୍ଟିମିଟର। ତା ମାନେ ବସ୍ତୁଟା ପିଲାମାନେ ଦେଖ ଏଇ ଜାଗାରେ ଅଛି। ବସ୍ତୁ କୋଉଠି ଅଛି ପିଲାମାନେ? ବସ୍ତୁଟା এবି ବସ୍ତୁଟା ଏଇ ଜାଗାରେ ଅଛି। ପିଲାମାନେ ଦେଖ, ମୁଁ ଏମିତି କେମିତି କଲି? ପି ରୁ ଏଫ ହେଲା 18, ପି ରୁ ସି ହବ ତାର 2 ଗୁଣ, 18 ଦୁନା 36, ମାତ୍ର ବସ୍ତୁଟି 27 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ପୋଲ ରୁ ବସ୍ତୁର ଦୂରତା ହେଇଗଲା କେତେ ପିଲାମାନେ? 27 ସେଣ୍ଟିମିଟର। ତାହେଲେ ସେ ଦେଇଦେଇଛି ବସ୍ତୁ ଦୂରତା you is equal କେତେ ହବ? ବସ୍ତୁଟା ବାଁ ପଟେ ଅଛି, ତେଣୁ ମାଇନସ 27 ସେଣ୍ଟିମିଟର। ପୋଲ ଠାରୁ 27 ସେଣ୍ଟିମିଟର ଦୂରରେ ବସ୍ତୁଟି ଅଛି। ତାପରେ କଣ ଦେଇଛି? ବସ୍ତୁର ଆକାର ହେଲା 7 ସେଣ୍ଟିମିଟର। ତାହେଲେ ଏଇ ଯୋଉ এবି ବସ୍ତୁଟା ତାର ଉଚ୍ଚତା କେତେ? 7 ସେଣ୍ଟିମିଟର। ତାହେଲେ এবି ବସ୍ତୁର ଉଚ୍ଚତା ଆମେ h ନଉଛେ, h is equal to 7 centimetre. ତାହେଲେ କଣ ପଚାରିଛି? ତାହେଲେ ପ୍ରତିବିମ୍ବ କୋଉ ଜାଗାରେ ସୃଷ୍ଟି ହବ, ପ୍ରତିବିମ୍ବର ଆକାର କେମିତି ହବ, ପ୍ରତିବିମ୍ବ ସଳଖ ନା ଓଲଟା ହବ ଆଦି ବିଭିନ୍ନ କ୍ୱେଶ୍ଚିନ୍ ପଚାରିଛି। ତେଣୁ ଆମେ ଠିକ ଅଛି ପିଲାମାନେ, ପ୍ରତିବିମ୍ବ ବିଷୟରେ ପଚାରିଛି ଏବଂ ପଚାରିଛି କୋଉ ଜାଗାରେ ଗୋଟେ ପରଦା ରଖିଲେ ଆମେ ପ୍ରତିବିମ୍ବଟି ପାଇପାରିବା। ପିଲାମାନେ ଦେଖ, এবି ବସ୍ତୁର ପ୍ରତିବିମ୍ବ ଯେହେତୁ ସି ଆଉ ଏଫ ମଧ୍ୟରେ ଅଛି, ବସ୍ତୁଟି ସି ଆଉ ଏଫ ମଧ୍ୟରେ ଅଛି, ପ୍ରତିବିମ୍ବଟି ଏଇ ସି ଠୁ ଦୂରରେ ସୃଷ୍ଟି ହବ। ଆଉ ଯେତେ ଦୂରରେ ସୃଷ୍ଟି ହବ, ମନେକର ପ୍ରତିବିମ୍ବଟି ଏଇ ଜାଗାରେ ସୃଷ୍ଟି ହବ, ମନେକର ପ୍ରତିବିମ୍ବଟି ଏଇ ଜାଗାରେ ସୃଷ୍ଟି ହବ, ତାହେଲେ ପ୍ରତିବିମ୍ବଟି ଯୋଉ ଜାଗାରେ ସୃଷ୍ଟି ହବ ଆମେ ସେଇ ଜାଗାରେ ପରଦା ରଖିଲେ ଆମେ ସେ ପ୍ରତିବିମ୍ବଟିକୁ ଦେଖିପାରିବା। ତେଣୁ ପ୍ରଥମେ ଆମେ ପ୍ରତିବିମ୍ବ ଦୂରତା ଯୋଉଟା ଭି ଟା ସେଇଟା ଆଗେ ବାହାର କରିବା। ଭି ବାହାର କରିସାରିଲା ପରେ ଆମେ ଜାଣିବା ଯେ ପ୍ରତିବିମ୍ବଟି ପୋଲ ଠାରୁ ଏତିକି ଦୂରରେ ସୃଷ୍ଟି ହେଇଥିବ। ଯେତିକି ଦୂରରେ ସୃଷ୍ଟି ହେଇଥିବ ସେଇ ଜାଗାରେ ଗୋଟେ ସ୍କ୍ରିନ୍ ବା ପରଦା ରଖିଲେ ଆମେ ସେ ପ୍ରତିବିମ୍ବଟାକୁ ଦେଖିପାରିବା। ତେଣୁ ଆଗେ ଆମେ ବାହାର କରିବା ଭି ଟା କେତେ। ୟୁ ଦେଇଛି, ଏଫ ଦେଇଛି, ବାହାର କରିବା ଭି ଟା କେତେ। ଦର୍ପଣର ସୂତ୍ର ବ୍ୟବହାର କରିବା। ଠିକ ଅଛି ପିଲାମାନେ, ଏବେ ମୁଁ ଦର୍ପଣ ସୂତ୍ର ଏଠି ବ୍ୟବହାର କରି ଲେଖୁଛି। ଦର୍ପଣ ସୂତ୍ର ହେଲା 1 by u plus 1 by v is equal to 1 by f। ଠିକ ଅଛି ପିଲାମାନେ, ତାହେଲେ ଏଠି 1 by v ଟା କେତେ ହବ? 1 by v is equal to 1 by f minus 1 by u is equal to 1 by f ଜାଗାରେ କେତେ ପକେଇଦେବି? ମାଇନସ 18। F ଜାଗାରେ ପଡିଗଲା ମାଇନସ 18 minus 1 by u, 1 by u ଜାଗାରେ କେତେ ପକେଇଦେବି? ମାଇନସ 27, ମାଇନସ 27 ବ୍ରାକେଟ ଦେଇଦେଲି। ପିଲାମାନେ ଦେଖ, ମାଇନସ ମାଇନସ କଣ ହେଇଗଲା? ପ୍ଲସ ହେଇଗଲା। ତାହେଲେ ମାଇନସ 1 by 18 plus 1 by 27। ଏବେ ତାକୁ ମିଶେଇବି। ପିଲାମାନେ ଦେଖ, ମୁଁ ଲସାଗୁ କେତେ ନଉଛି? ଲସାଗୁ ନେଇଯାଉଛି 54। ଲସାଗୁ କେତେ ନେଇଗଲି? 54। ଦେଖ ପିଲାମାନେ, ଲସାଗୁ ନେଇଗଲି 54। ତାହେଲେ ଏଟା 18 ହେଲେ କେତେ ହେଇଯିବ? ଏଟା ହେଇଗଲା 3 ବା ମାଇନସ 3 ହେଇଗଲା, ମାଇନସ 1 ଅଛି, ମାଇନସ 3 ହେଇଗଲା। ପ୍ଲସ ଏଟା 27 ରେ ଗଲେ କେତେ ହେଇଯିବ ନା 2। ତାହେଲେ ମୋଟ ଆମେ ପାଇଲେ ମାଇନସ 3 ପ୍ଲସ 2 ହେଇଗଲା ମାଇନସ 1 ଡିଭାଇଡେଡ ବାଇ 54। ତାହେଲେ ଆମେ ପାଇଲେ 1 by v is equal to minus 1 by 54। ତାହେଲେ v କେତେ ହବ ପିଲାମାନେ? V is equal to ଉଲ୍ଟି ଯିବ ମାଇନସ 54। ପିଲାମାନେ ଦେଖ, v କେତେ ହେଇଗଲା? V ହେଇଗଲା ମାଇନସ 54। ଆମେ ପାଇଗଲେ କେତେ v? V is equal ପାଇଗଲେ ମାଇନସ 54 ସେଣ୍ଟିମିଟର। ପିଲାମାନେ ଦେଖ, P ରୁ F ର ଦୂରତା ହେଲା 18, P ରୁ C ର ଦୂରତା ହେଲା 18 ଦୁଇ ଗୁଣା କେତେ ହେଲା? 36। କିନ୍ତୁ ପ୍ରତିବିମ୍ବଟି ଦର୍ପଣ ଠାରୁ କେତେ ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି? 54। ତାମାନେ ଆମେ ଜାଣିପାରୁଛେ ଯେ ପ୍ରତିବିମ୍ବଟି C ଠାରୁ 54 ସେଣ୍ଟିମିଟର, ମାନେ P ଠାରୁ 54 ସେଣ୍ଟିମିଟର ଦୂରରେ ସୃଷ୍ଟି। ତା ମାନେ ପ୍ରତିବିମ୍ବଟି ଏଇ ଜାଗାରେ ସାଧାରଣତଃ ସୃଷ୍ଟି ହେଇଛି। ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେଇଛି? ଏଇ ଜାଗାରେ ସୃଷ୍ଟି ହେଇଛି। ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ପ୍ରତିବିମ୍ବ। ପ୍ରତିବିମ୍ବଟି ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି। ମାଇନସ 18 ହେଲା, ମାଇନସ ମାନେ ବାଁ ପଟକୁ ହେଇଛି ଆଉ 54 ସେଣ୍ଟିମିଟର ଦୂର। ତାହେଲେ ଏଉଠୁ ଏତିକି ଦୂରତା କେତେ ହେଲା ପିଲାମାନେ? ଏଉଠୁ ଏତିକି ଗଲା 54 ସେଣ୍ଟିମିଟର। ତାହେଲେ ଆମେ ପାଇସାରିଛେ ପ୍ରତିବିମ୍ବଟି ଦର୍ପଣର ପୋଲ ଠାରୁ 54 ସେଣ୍ଟିମିଟର ଦୂରରେ ବାମ ପାଖରେ ସୃଷ୍ଟି ହେଇଛି। ଠିକ ଅଛି ପିଲାମାନେ, ଏବେ ଆମେ ବାହାର କରିବା ଯେ ପ୍ରତିବିମ୍ବ ଯୋଉ ଓଲଟା ଲେଖିଦେଲେ ଏଟା କାହିଁକି ନା ଅବତଳ ଦର୍ପଣ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ, ବସ୍ତୁଟି ଏଠି ଥିଲେ ସେଟା କଣ ହବ ନା ଓଲଟା ସୃଷ୍ଟି ହବ। ଆମେ ଜାଣିଛେ ଏବଂ ଲେଖିଦେଲେ।
ତାକୁ ମଧ୍ୟ ଆମେ ବାହାର କରିପାରିବା। ତାହେଲେ ଏବେ କଣ କରିବା ପିଲାମାନେ? ଏବେ ଆମେ ନେକ୍ସଟ ପରିବର୍ଦ୍ଧନ ବାହାର କରିବା। ପରିବର୍ଦ୍ଧନ ବାହାର କରିସାରିଲା ପରେ ଯାଇକି ଆମେ ଏଚ ଡ୍ୟାସ୍ ଟା ବାହାର କରିପାରିବା। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ କଣ ଅଛି? ଏଚ ଡ୍ୟାସ୍ କେତେ? ଏଚ ଡ୍ୟାସ୍ ମାନେ ଏଇ ପ୍ରତିବିମ୍ବର ଉଚ୍ଚତାଟା ପଚାରିଛି, ଏଇ ପ୍ରତିବିମ୍ବର ଉଚ୍ଚତାଟା ପଚାରିଛି। ତେଣୁ ପ୍ରଥମେ ଆମେ ପରିବର୍ଦ୍ଧନ ବାହାର କରିବା। କିନ୍ତୁ ଏବେ ଆମେ ବାହାର କରିସାରିଛେ କଣ? ଭି ଟା ବାହାର କରିସାରିଛେ। ଭି ବାଲା -54, ତା ମାନେ ପ୍ରତିବିମ୍ବଟି ପୋଲ ଠାରୁ 54 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି। ତା ମାନେ ପୋଲ ଠାରୁ ବା ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ଆମେ ଯଦି ଗୋଟେ ପରଦା ଲଗେଇବା, ତାହେଲେ ସେ ପରଦା ଉପରେ ପ୍ରତିବିମ୍ବଟି ରହିଯିବ, ଆମେ ସେ ପ୍ରତିବିମ୍ବଟାକୁ ଭଲ ଭାବେ ଦେଖିପାରିବା। ଠିକ ଅଛି ପିଲାମାନେ, ଇଏ ତ କହିଦେଲି। ତାପରେ ଏବେ ଆମେ କଣ ବାହାର କରିବା? ଏମ୍ ଟା ବାହାର କରିବା। ଏମ୍ ର ସୂତ୍ର ପିଲାମାନେ, m is equal to minus v by u। M is equal to minus v by u। ତାହେଲେ କେତେ ହେଲା? ମାଇନସ କୁ ମାଇନସ, v ଜାଗାରେ ପକେଇଦେଲି -54 ଡିଭାଇଡେଡ ବାଇ u ଜାଗାରେ ପକେଇଦେଲି -27। ତାହେଲେ ଇଏ ମାଇନସ ମାଇନସ କଟି ପ୍ଲସ ହେଇଗଲା, ଆଉ ଗୋଟା ମାଇନସ ହେଇଛି, ତେଣୁ -54 divided by 27, -54 divided by 27। ତାହେଲେ ସେଟା କେତେ ହେଇଗଲା ପିଲାମାନେ ଦେଖ, ସେଟା ହେଇଗଲା -2। କେତେ ହେଇଗଲା ପିଲାମାନେ? ସେଟା ହେଇଗଲା -2। ତାହେଲେ ଆମେ ପରିବର୍ଦ୍ଧନ m is equal to କେତେ ପାଇଲେ ନା -2 ପାଇଲେ। ପରିବର୍ଦ୍ଧନ m is equal to କେତେ ପାଇଲେ? -2 ପାଇଲେ। ଠିକ ଅଛି ପିଲାମାନେ, ଯେହେତୁ ଏଇ ପରିବର୍ଦ୍ଧନଟା ମାଇନସ ଆଇଛି, ତେଣୁ ଆମେ ଜାଣୁଛେ ପ୍ରତିବିମ୍ବଟି କଣ ହେଇଛି? ଓଲଟା ହେଇଛି, ଯୋଉଠି ମୁଁ ଏଠି ଦେଖେଇ ଦେଇଛି। ପରିବର୍ଦ୍ଧନ ଯେହେତୁ ମାଇନସ ବାହାରିଲା, ପ୍ରତିବିମ୍ବଟି ଓଲଟା ହେଇଛି ଏବଂ ବାସ୍ତବ ହେଇଛି। ଓଲଟା ହେଇଛି ମାନେ ବାସ୍ତବ ହେଇଛି। ଏବଂ ଦୁଇର ଅର୍ଥ ହଉଛି ବସ୍ତୁର ଆକାର ଠାରୁ କେତେ ଗୁଣା ହେଇଛି? ଦୁଇ ଗୁଣ ହେଇଛି। ତା ମାନେ ଏଠି ଆମେ ଲେଖିପାରିବା m is equal to h dash by h is equal to କେତେ m ର ମୂଲ୍ୟ ନା -2। ଠିକ ଅଛି ପିଲାମାନେ, ତାହେଲେ ମୁଁ h dash by h ଜାଗାରେ କେତେ ପକେଇବି? h ଜାଗାରେ ପକେଇଦେଲି 7 centimeter is equal to -2। ତାହେଲେ ମୁଁ ଏଠୁ ପାଇପାରିବି h dash is equal to 7 ଗୁଣନ -2 କଲେ -14 ସେଣ୍ଟିମିଟର, 7 ଦୁନେ 14, -14 ସେଣ୍ଟିମିଟର। ତାମାନେ ଆମେ ଯୋଉ ପ୍ରତିବିମ୍ବଟା ପାଇଲେ, ପ୍ରତିବିମ୍ବର ଉଚ୍ଚତା କେତେ? ସେ h dash ମୂଲ୍ୟ କେତେ ହେଇଗଲା ନା 14 ସେଣ୍ଟିମିଟର। ମାଇନସ କାହିଁକି ଲାଗିଛି ନା ପ୍ରତିବିମ୍ବଟା ଆମେ ଓଲଟା ପାଇଛେ, ତେଣୁ ଆମେ ପାଇଗଲେ h dash is equal to -14 centimeter। ତାହେଲେ ଆମେ ପାଇଲେ ପ୍ରତିବିମ୍ବଟି ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ବାଁ ପଟେ ସୃଷ୍ଟି ହେଇଛି, ସେଇଠି ପରଦା ଲଗେଇଲେ ଆମେ ପ୍ରତିବିମ୍ବକୁ ଦେଖିପାରିବା ଏବଂ ପ୍ରତିବିମ୍ବଟି ଓଲଟା ଏବଂ ବାସ୍ତବ ହେଇଛି ଏବଂ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଆକାରର ଦୁଇ ଗୁଣ ହେଇଛି, ମାନେ କେତେ? 7 ଦୁନେ 14 ସେଣ୍ଟିମିଟର ହେଇଛି। ଠିକ ଅଛି ପିଲାମାନେ, ଏବେ ଆମେ ଏଇଟା ପାଇଗଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଟା କଣ ଦେଇଛି, ଆକୁ ମୁଁ ଏବେ ଲିଭେଇ ଦଉଛି। ଦେଖ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? 16 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲେନ୍ସର ପାୱାର -2.0 ଡାୟପ୍ଟର, ଏହାର ଫୋକସ ଦୂରତା କେତେ, ଏହା କି ପ୍ରକାର ଲେନ୍ସ? ବହୁତ ଛୋଟ କ୍ୱେଶ୍ଚିନ୍ ଟା। ପାୱାର କେତେ ଦେଇଛି? ଗୋଟେ ଲେନ୍ସର ପାୱାର ଦେଇଛି P is equal to -2 diopter। ପିଲାମାନେ, ମୁଁ କହିଥିଲି ଲେନ୍ସର ପାୱାର କଣ? ଡାୟପ୍ଟର। ଡାୟପ୍ଟରରେ ମପାଯାଏ SI ଏକକରେ। ଲେନ୍ସର ପାୱାର ଦେଇଦେଲା -2 ଡାୟପ୍ଟର। ତାହେଲେ ତା ଫୋକସ ଦୂରତା ପଚାରିଛି। ଆମେ କଣ ଜାଣିଥିଲେ ଗୋଟେ ସୂତ୍ର, P is equal to 1 by F, ଏଇଟା ଆମେ ଜାଣିଥିଲେ। ତାହେଲେ ଏଥିରୁ କଣ ପାଇପାରିବା? F is equal to 1 by P। F କେତେ ହେଇଗଲା? F is equal to 1 by P। ତାହେଲେ ଏଠି P କେତେ ଦେଇଛି? P ଦେଇଛି -2 ଡାୟପ୍ଟର। ତାହେଲେ କେତେ ହେଇଗଲା? 1 by -2 diopter, 1 by -2 diopter। ପିଲାମାନେ, କେତେ ଦେଇଛି? 1 by -2 diopter। ତାହେଲେ ଆମେ ଏଠୁ ପାଇପାରିବା ଯେ ଏଇଟା କେତେ ହବ ନା 1 by 2 ହେଲେ ଏଇଟା କେତେ ହଉଛି ନା -0.5 ମିଟର। କେତେ ହେଇଗଲା ପିଲାମାନେ ଏଟା? -0.5 ମିଟର। କାରଣ 1 by 2 ହେଇଗଲା 0.5, ଆଉ ଡାୟପ୍ଟର ଥିବାରୁ ତାର ଯୋଉ ଫୋକସ ଦୂରତା କୋଉଥିରେ ଆସିବ ନା ମିଟରରେ ଆସିବ। ତାମାନେ ଆମେ ଫୋକସ ଦୂରତା ଯେତେବେଳେ ମିଟରରେ ମାପୁଛେ, ପାୱାର ହଉଛି ଡାୟପ୍ଟର। ତାମାନେ ପାୱାର ଡାୟପ୍ଟର ଅଛି ମାନେ ଫୋକସ ଦୂରତା ଯୋଉଟା ବାହାରିବ ସେଟା କୋଉଥିରେ ବାହାରିବ? ସେଟା ବାହାରିବ ମିଟରରେ ବାହାରିବ। ତାହେଲେ ମାଇନସ କୁ ମାଇନସ, 1 by 2 ହେଲେ 0.5 ମିଟର, ବା ତାକୁ ଆମେ ଲେଖିପାରିବା 0.5 ମିଟର ଆମେ ଲେଖିପାରିବା -50 ସେଣ୍ଟିମିଟର। ତାହେଲେ ଯୋଉ ଲେନ୍ସ ଆମେ ନେଇଛେ ଯାର ପାୱାର -2 ଡାୟପ୍ଟର, ସେଇ ଲେନ୍ସର ଫୋକସ ଦୂରତା କେତେ ହେଇଗଲା? -50 ସେଣ୍ଟିମିଟର। କ୍ୱେଶ୍ଚିନ୍ ପାଇଗଲା, ଫୋକସ ଦୂରତା ହେଲା -50 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ତାପରେ ସେ ପଚାରିଛି ସେ ଯୋଉ ଲେନ୍ସଟା ବାହାରିଲା ସେଟା କୋଉ ପ୍ରକାର ଲେନ୍ସ? ଆମ ଲେନ୍ସ ଦୁଇ ପ୍ରକାର, ଗୋଟେ ହେଲା ଅବତଳ ଲେନ୍ସ ଆଉ ଗୋଟେ ହେଲା ଉତ୍ତଳ ଲେନ୍ସ। ତାହେଲେ ଏଟା କୋଉ ପ୍ରକାର ଲେନ୍ସ? ପିଲାମାନେ, ଆମେ ଜାଣିଛେ ଅବତଳ ଲେନ୍ସର ଫୋକସ ଦୂରତା ହେଲା ନେଗେଟିଭ ଏବଂ ଉତ୍ତଳ ଲେନ୍ସର ଫୋକସ ଦୂରତା ହେଲା ପଜିଟିଭ। ଯେହେତୁ ଏଠି ଫୋକସ ଦୂରତା ନେଗେଟିଭ ବାହାରିଛି, ତେଣୁ ଆମେ କହିପାରିବା ଯେ ଏଟା ହଉଛି ଅବତଳ ଲେନ୍ସର ଫୋକସ ଦୂରତା ବାହାରିଛି, ଅବତଳ ଲେନ୍ସର ପାୱାରଟି ବାହାରିଛି, କାରଣ ଅବତଳ ଲେନ୍ସର ଫୋକସ ଦୂରତା ହେଇଥାଏ ନେଗେଟିଭ। ଠିକ ଅଛି ପିଲାମାନେ, ଏବେ ସରିଗଲା। ଏବେ ବାସ୍ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କହିଲେ ଟୋଟାଲ ଆଲୋକ ଚାପ୍ଟର ଲାଷ୍ଟ କ୍ୱେଶ୍ଚିନ୍ ହେଲା କଣ ଏଇଟା 17 ନମ୍ବର କ୍ୱେଶ୍ଚିନ୍। ଏଇଟା ମୁଁ ଭଲସେ କରୁଛି। ଲାଷ୍ଟ କ୍ୱେଶ୍ଚିନ୍ ଟା କଣ ଦେଇଛି ପିଲାମାନେ ଦେଖ, ଚାପ୍ଟରଟି ଏଣ୍ଡ ହେଇଯିବ।
କ୍ୱେଶ୍ଚିନ୍ ଦେଇଛି ଯେ ଜଣେ ଡାକ୍ତର +1.5 ଡାୟପ୍ଟର ପାୱାର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏ ଲେନ୍ସର ଫୋକସ ଦୂରତା କେତେ? ଏଇ ନିର୍ଦ୍ଧାରିତ ଲେନ୍ସଟି ଅପସାରୀ ନା ଅଭିସାରୀ? ପୂର୍ବ କ୍ୱେଶ୍ଚିନ୍ ଯେମିତି ଥିଲା, ଏଟା ମଧ୍ୟ ଠିକ ସେଇଭଳି କ୍ୱେଶ୍ଚିନ୍ ଦେଇଛି। ପାୱାର କେତେ ଦେଇଛି? ପାୱାର ଦେଇଛି is equal to +1.5। Power ଦେଇଛି +1.5 ଡାୟପ୍ଟର। ପାୱାର ଦେଇଛି +1.5 ଡାୟପ୍ଟର। ପିଲାମାନେ ବୁଝିପାରିଲ? ପାୱାର ଦେଇଛି +1.5 ଡାୟପ୍ଟର। ତାହେଲେ ସେ ପଚାରିଛି ଫୋକସ ଦୂରତା କେତେ? ଆମେ ଜାଣିଛେ F is equal to 1 by P। ପୂର୍ବରୁ ଦେଖିଲେ F is equal to 1 by P। ତାହେଲେ କେତେ ହେଇଯିବ? 1 by P ଜାଗାରେ ପକେଇଦେଲେ 1.5, 1 by 1.5। ତାକୁ ଆମେ ଏବେ ସରଳ କରିଦେବା। 1 by 1.5 ଲେଖିଦେଲି, 15 ଡିଭାଇଡେଡ ବାଇ 10। ଏଟା ଉପରକୁ ପଳେଇବ, କେତେ ହେଇଯିବ? 10 ଡିଭାଇଡେଡ ବାଇ 15। ଆଉ ଫୋକସଟା କୋଉଥିରେ ଆସିବ? ଫୋକସଟା ଆସିବ ମିଟରରେ ଆସିବ। ଫୋକସ ଦୂରତାଟା ମିଟରରେ ଆସିବ। ତାହେଲେ ଆମେ ପାଇଗଲେ କେତେ? 10 ବାଇ 15 କାଟିଦେଲେ କେତେ ହବ ନା 2 ବାଇ 3 ମିଟର। ତାହେଲେ ପିଲାମାନେ ଦେଖ, ଯୋଉ ଲେନ୍ସ ଡକ୍ଟର ବ୍ୟବହାର କରିବାକୁ କହିଛନ୍ତି, ସେ ଲେନ୍ସର ଫୋକସ ଦୂରତା କେତେ ହେଇଗଲା? 2 ବାଇ 3 ମିଟର। ଠିକ ଅଛି ପିଲାମାନେ, ତାହେଲେ ସେ ପଚାରେ ସେ ଲେନ୍ସଟା ଅପସାରୀ ନା ଅଭିସାରୀ? ପିଲାମାନେ ଦେଖ, ଏଟାର ଫୋକସ ଦୂରତା ପଜିଟିଭ ବାହାରିଛି, ମାନେ ଏଟା କଣ? ଏଟା ହଉଛି ଉତ୍ତଳ ଲେନ୍ସ, କାରଣ ଉତ୍ତଳ ଲେନ୍ସର ଫୋକସ ଦୂରତା ହଉଛି ପଜିଟିଭ। ତାହେଲେ ଉତ୍ତଳ ଲେନ୍ସକୁ ଅନ୍ୟ ଭାଷାରେ କଣ କୁହାଯାଏ? ତାକୁ କୁହାଯାଏ ଅଭିସାରୀ ଲେନ୍ସ। ଉତ୍ତଳ ଲେନ୍ସକୁ ଅନ୍ୟ ଅର୍ଥରେ କଣ କୁହାଯାଏ? ଅଭିସାରୀ ଲେନ୍ସ କୁହାଯାଏ। ତେଣୁ ଏଇ ଯୋଉ ଫୋକସ ଦୂରତା, ସେଟା ହଉଛି ଅଭିସାରୀ ଲେନ୍ସର ଫୋକସ ଦୂରତାଟା ଦେଇଛି। ଠିକ ଅଛି ପିଲାମାନେ, ଆଜି ବାସ୍ ଲାଷ୍ଟ କ୍ୱେଶ୍ଚିନ୍ ତ ସରିଗଲା, ଆଲୋକ ଚାପ୍ଟର ଲାଷ୍ଟ କ୍ୱେଶ୍ଚିନ୍ ସରିଗଲା। ଏବେ ଆଲୋକ ଚାପ୍ଟର ଆଉ କିଛି କରିବାର ନାହିଁ। ଯଦି ବି କିଛି ହବ, ପରବର୍ତ୍ତୀ ସମୟରେ ଫୁଲ ଚାପ୍ଟର ଗୋଟେ ରିଭିଜନ, ଗୋଟେ ସର୍ଟ ଭିଡିଓରେ ଟୋଟାଲ ଚାପ୍ଟର ରିଭିଜନଟା ମୁଁ ଅପଲୋଡ କରିଦେବି। ସେଟା ଏବେ ନୁହଁ, ସେଟା ପରବର୍ତ୍ତୀ ସମୟରେ କରାଯିବ। ଠିକ ଅଛି ପିଲାମାନେ, ତେଣୁ କହିବାକୁ ଗଲେ ଆଜିର ଆଲୋକ ଚାପ୍ଟରଟା କମ୍ପ୍ଲିଟ ହେଇଯାଇଛି। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଯଦି ତମକୁ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରିଦିଅ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।